ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ମଧୁସ୍ମିତା ମ୍ୟାମ୍ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏହି ଭିଡ଼ିଓକୁ। ତ ଏହି ଭିଡ଼ିଓରେ ଆମେ ବୃତ୍ତର ଜ୍ୟା, ଚାପ, ବୃହତ ଚାପ, କ୍ଷୁଦ୍ର ଚାପ ଏବଂ ଅର୍ଦ୍ଧବୃତ୍ତ ବିଷୟରେ ଜାଣିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ଗୋଟେ ବୃତ୍ତ କରିବା। ବୃତ୍ତ କଲା ପରେ ଆମେ ଜ୍ୟା କାହାକୁ କୁହାଯାଏ ଜାଣିପାରିବା। ତ ପୂର୍ବରୁ ଆମେ ବ୍ୟାସାର୍ଦ୍ଧ, ବ୍ୟାସ କାହାକୁ କୁହାଯାଏ ଜାଣିଛେ। ତ ବର୍ତ୍ତମାନ ଦେଖିବା ଜ୍ୟା କାହାକୁ କୁହାଯାଏ। ତ ଆମେ ବୃତ୍ତ ଉପରେ ଦୁଇଟି ବିନ୍ଦୁ ନେବା। ମନେକର ଏଠି ଏ ବିନ୍ଦୁ, ଏଠି ନେବା ବି ବିନ୍ଦୁ। ତ ବର୍ତ୍ତମାନ ଏଇ ବିନ୍ଦୁ ଦୁଇଟାକୁ ବର୍ତ୍ତମାନ ଯୋଗ କରିଦେବା। ତ ଏଇ ଦୁଇଟି ବୃତ୍ତର ଦୁଇଟି ବିନ୍ଦୁକୁ ଆମେ ଯୋଗ କରିବା ଫଳରେ ଆମର ଦୁଇଟି ଯେଉଁ ଗୋଟିଏ କ'ଣ ରେଖାଖଣ୍ଡ ଅଙ୍କନ ହେଲା। ତ ଏଇ ରେଖାଖଣ୍ଡକୁ ଆମେ ବୃତ୍ତର ଜ୍ୟା ବୋଲି କହିବା। ତାହେଲେ ବୃତ୍ତର ଜ୍ୟା କାହାକୁ କହିବା ନା ଦୁଇଟି ବିନ୍ଦୁ, ବୃତ୍ତ ଉପରିସ୍ଥ ଦୁଇଟି ବିନ୍ଦୁ ହେଲେ ଏ ଏବଂ ବି। ତ ଏଇ ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଆମର କ'ଣ କୁହାଯାଏ ନା ଜ୍ୟା କୁହାଯାଏ। ଆମେ ବ୍ୟାସର ସଂଜ୍ଞା ମଧ୍ୟ ସେଇ ସମାନ, ଯେ ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ଯଦି କେନ୍ଦ୍ର ଦେଇକି ଯାଉଥିବ ତାହେଲେ ତାକୁ ବ୍ୟାସ କହିବା। କିନ୍ତୁ ତାହେଲେ ସେଇ ଯେଉଁ ବ୍ୟାସଟା ମଧ୍ୟ ଗୋଟେ ଜ୍ୟା ହେବ, ଆଉ ବ୍ୟାସ ହେଉଛି ସବୁଠାରୁ ବୃହତ୍ତମ ଜ୍ୟା। ତ ଦେଖିବା ଆମେ ଏଇଭଳି ବହୁତ ଜ୍ୟା ଅଙ୍କନ କରିପାରିବା, ବହୁତ ଜ୍ୟା ବୃତ୍ତରେ ଅସଂଖ୍ୟ ଜ୍ୟା ଅଙ୍କନ କରିପାରିବା। ଯେମିତି ବୃତ୍ତରେ ଅସଂଖ୍ୟ, ଯେପରି ବୃତ୍ତରେ ଅସଂଖ୍ୟ ବ୍ୟାସାର୍ଦ୍ଧ ଅଙ୍କନ ହେଇପାରିବ, ସେହିଭଳି ବୃତ୍ତରେ ଅସଂଖ୍ୟ ଜ୍ୟା ମଧ୍ୟ ଗଠନ ହେଇପାରିବ। ସେଇଭଳି ଆମର ବୃତ୍ତରେ ମଧ୍ୟ ଅସଂଖ୍ୟ ବ୍ୟାସ ମଧ୍ୟ ଗଠନ ହେଇପାରିବ। ତ ଦେଖିବା ଆମେ ଜ୍ୟା ବିଷୟରେ ଜାଣିଲେ ଯେ ଦୁଇଟି ବିନ୍ଦୁ ମନେକର ଏ ବି, ଏଇ ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଆମର କ'ଣ କୁହାଯାଏ ନା ଜ୍ୟା କୁହାଯାଏ। ତ ଏଇଭଳି ଭାବରେ ଆମର ଅସଂଖ୍ୟ ଜ୍ୟା ଅଙ୍କନ ହେଇପାରିବ। ତ ଦେଖିବା ଯେଉଁ ଜ୍ୟାଟା କେନ୍ଦ୍ର ଦେଇକି ଯାଇଥିବ, ଯେଉଁ ଜ୍ୟାଟା ଆମର କେନ୍ଦ୍ର ଦେଇକି ଯାଇଥିବ ତାର ସ୍ୱତନ୍ତ୍ର ନାଁ ଅଛି କ'ଣ ନା ଏଇଟାକୁ ଆମର ବ୍ୟାସ କୁହାଯାଏ। ତାହେଲେ ଆଉ ଏଇଟା ହେଉଛି ସବୁଠାରୁ ବୃହତ୍ତମ ଜ୍ୟା। ତାହେଲେ ବ୍ୟାସ ଗୋଟିଏ ଆମର କ'ଣ? ବ୍ୟାସ ଗୋଟିଏ ଆମର ଜ୍ୟା। ଜ୍ୟା ବ୍ୟାସ ହେଇପାରିବନି, କିନ୍ତୁ ବ୍ୟାସ ଜ୍ୟା ହେଇପାରିବ। ମାନେ ବ୍ୟାସଟା ହେଉଛି ଆମର ଜ୍ୟା, କିନ୍ତୁ ଏଇ ଜ୍ୟାର ବ୍ୟାସ ହେଇପାରିବନି, କାହିଁକିନା ସବୁ କ'ଣ କେନ୍ଦ୍ର ଦେଇକି ଯାଉଛନ୍ତି କି? ସବୁ ତ କେନ୍ଦ୍ର ଦେଇ ଯାଉନାହାନ୍ତି। ଏଇଟା କ'ଣ ହେଲା ନା ବ୍ୟାସଟା କ'ଣ ହେଇପାରିବ? ଜ୍ୟା ହେଇପାରିବ, କିନ୍ତୁ ଜ୍ୟାଟା ବ୍ୟାସ ହେଇପାରିବ ନାହିଁ। ତ ଆମେ ଜାଣିଲେ ଆମର ଗୋଟେ ବୃତ୍ତରେ ବ୍ୟାସାର୍ଦ୍ଧ ସଂଖ୍ୟା ଅସଂଖ୍ୟ, ବ୍ୟାସ ସଂଖ୍ୟା ଅସଂଖ୍ୟ, ଜ୍ୟା ସଂଖ୍ୟା ମଧ୍ୟ ଅସଂଖ୍ୟ। ଆଉ ଯେଉଁ ଜ୍ୟା କେନ୍ଦ୍ର ଦେଇକି ଯାଇଥାଏ ସେଇ ଜ୍ୟାକୁ ଆମର କ'ଣ କୁହାଯାଏ ନା ବ୍ୟାସ କୁହାଯାଏ। ଆଉ ବ୍ୟାସ ହେଉଛି ସବୁଠାରୁ ବୃହତ୍ତମ ଜ୍ୟା। ଇଏ ହେଉଛି କ'ଣ? ସବୁଠାରୁ ବୃହତ୍ତମ ଜ୍ୟା, ବୃହତ୍ତମ ଜ୍ୟା। ବ୍ୟାସ ହେଉଛି ସବୁଠାରୁ ବୃହତ୍ତମ ଜ୍ୟା। ତ ଜ୍ୟା କ'ଣ ଜ୍ୟା କାହାକୁ କୁହାଯାଏ ଜାଣିପାରିଲେ? ଜ୍ୟା କାହାକୁ କୁହାଯାଏ ନା ଦୁଇଟି ବିନ୍ଦୁ ବୃତ୍ତରେ, ବୃତ୍ତ ଉପରେ ଆମେ ବର୍ତ୍ତମାନ ଦୁଇଟି ବିନ୍ଦୁ ନେବା। ମନେକର ପି, ଏପଟେ ନେଇଯିବା କ୍ୟୁ। ତ ଦୁଇଟି ବିନ୍ଦୁ ନେଇଗଲେ, ତ ଏଇ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଆମର କ'ଣ କୁହାଯାଏ? ଜ୍ୟା କୁହାଯାଏ। ତ ବ୍ୟାସ ମଧ୍ୟ ଗୋଟିଏ ଜ୍ୟା ହେଇପାରିବ। ବ୍ୟାସ ହେଉଛି ସବୁଠାରୁ ବୃହତ୍ତମ ଜ୍ୟା। ତ ଜାଣିପାରିଲେ ଜ୍ୟା କାହାକୁ କୁହାଯାଏ? ତାପରେ ଦେଖିବା ବୃତ୍ତର ଚାପ କାହାକୁ କୁହାଯାଏ। ତ ସେଥିପାଇଁ ଆମେ ଗୋଟେ ବୃତ୍ତଟେ ଅଙ୍କନ କରିବା। ବୃତ୍ତର ଚାପ କାହାକୁ କୁହାଯାଏ? ତ ସେଥିପାଇଁ ଆମେ ବୃତ୍ତଟେ ଅଙ୍କନ କଲେ ତାର କେନ୍ଦ୍ର ବର୍ତ୍ତମାନ ଦେଇଦେବା ଓ, ତାର କେନ୍ଦ୍ର ହେଲା ଓ। ତ ଏଇ ବୃତ୍ତର ନାଁ ମନେକର ଏସ୍ ଦେଇଦେଲେ, ବୃତ୍ତର ନାଁ ଏସ୍। ତ ଏଇ ବୃତ୍ତରେ ଆମେ ଗୋଟେ ଜ୍ୟା ଅଙ୍କନ କରିବା, ଜ୍ୟା ଗୋଟେ ଅଙ୍କନ କରିବା। ଆପଣମାନେ ତ ଜାଣିଗଲେ ଜ୍ୟା କାହାକୁ କୁହାଯାଏ। ବୃତ୍ତର ଯେକୌଣସି ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଆମର ଗୋଟେ ଜ୍ୟା କୁହାଯାଏ। ତ ଏ ବି ଗୋଟିଏ ଆମର କ'ଣ, ଏ ବି ହେଲା ଗୋଟିଏ ଜ୍ୟା, ଏ ବି ଗୋଟିଏ ଜ୍ୟା। ତ ଦେଖିବା ଏଇଠି କ'ଣ ନା ଏଇ ଯେଉଁ ଏସ୍ ବୃତ୍ତରେ, ଟିକେ ଭଲସେ ଗୋଲ ହେଉନାହିଁ, କ୍ଷମା କରିବେ। ତ ଏଇ ଯେଉଁ ଏସ୍ ବୃତ୍ତରେ ଆମର ଏ ବି ଗୋଟିଏ ଜ୍ୟା, ଏ ବି ଗୋଟିଏ ଜ୍ୟା ଅଙ୍କନ କଲା ପରେ ଆମର କ'ଣ ଲକ୍ଷ୍ୟ କର କ'ଣ ହେଉଛି ନା ଏଇ ଏସ୍ ବୃତ୍ତଟି ଆମର କ'ଣ ଦୁଇ ଭାଗ ହେଇଯାଉଛି, ଦୁଇ ଭାଗ ହେଇଯାଉଛି। ଏସ୍ ବୃତ୍ତଟି ଆମର କ'ଣ ଦୁଇ ଭାଗ ହେଇଯାଉଛି, ଇଏ ଗୋଟେ ଭାଗ, ଇଏ ଗୋଟେ ଭାଗ ହେଇଗଲା। ତ ଦେଖିବା ଚାପ କାହାକୁ କୁହାଯାଏ। ତ ଦେଖ ଏଇଠୁ ଏଇ ପର୍ଯ୍ୟନ୍ତ କିଛି ବିନ୍ଦୁମାନଙ୍କୁ ନେଇକିନା ଏଇ ପର୍ଯ୍ୟନ୍ତ କ'ଣ ଗଠିତ ହେଇଛି କି ନାହିଁ, ଏଇତକ ବିନ୍ଦୁମାନଙ୍କୁ ନେଇଛି। ମନେକର ଏଇ ବିନ୍ଦୁଟା ମନେକର ମୁଁ ନେଇଯାଉଛି ପି, ୟା ଭିତରେ ଗୋଟେ ବିନ୍ଦୁ ନେଇଗଲି ମୁଁ ପି, ପି ନେଇଗଲି। ତାହେଲେ ଏଇଠି ଆମର କ'ଣ ହେବେ ନା ଏ ପି ବି ଆମର ଗୋଟିଏ କ'ଣ ହେଇଯିବେ ଚାପ। ତ ଏଇଟା କ'ଣ ହେଇଯିବେ ଏ ପି ବି ଚାପ ହେଇଯାଏ। ଚାପର ଚିହ୍ନଟା ହେଉଛି ଉପରେ ଏମିତି ଦିଆ ହୁଏ, ଏ ପି ବି, ଏ ପି ବି ଗୋଟିଏ ଚାପ। ଏଇଭଳି ଭାବରେ ଆହୁରି ଆମର ଆସିବ ବହୁତ ଗୁଡ଼ିଏ ବିନ୍ଦୁମାନଙ୍କୁ ନେଇକି ଆମର ଗଠନ ହେଇଛି କି ନାହିଁ। ତ ଯେହେତୁ ବୃତ୍ତଟା ଦୁଇ ଭାଗ ହେଇଗଲା, ତ ଏଇଟା ଭାଗ, ଏଇଟା ଗୋଟେ ଭାଗ, ତାପରେ ଇଏ ଗୋଟେ ଭାଗ। ତ ଏଇପଟ ଯେଉଁ ଭାଗଟା ଇଏ ହେଇଯିବ ଆମର ଗୋଟିଏ କ'ଣ ଚାପ, ଚାପ। ତ ଏଇ ଚାପର ନାଁ କ'ଣ ଏ ପି ବି, ଯାହାକୁ ଆମେ ଏଇ ସିମ୍ବଲ ଦେଇକିନା ଲେଖୁଛେ। ତାପରେ ଆଉ ଏଇ ଚାପର ଆମର ପ୍ରାନ୍ତ ବିନ୍ଦୁ କିଏ ହେଲା ନା ଏ ଆଉ ବି, ଏ ବି ହେଲା ଆମର ପ୍ରାନ୍ତ ବିନ୍ଦୁ, ଏ ଓ ବି ପ୍ରାନ୍ତ ବିନ୍ଦୁ କାହାର ନା ଏ ପି ବି ଚାପର, ଏ ପି ବି ଚାପର ପ୍ରାନ୍ତ ବିନ୍ଦୁ, ପ୍ରାନ୍ତ ବିନ୍ଦୁ ଏ ପି ବି ଚାପର ପ୍ରାନ୍ତ ବିନ୍ଦୁ ହେଇଗଲା। ସେଇଭଳି ଆମେ ଦେଖିବା ଆଉ ଗୋଟେ ଚାପ ଆମର ଅଛି। ମନେକର ଏଇପଟେ ମୁଁ ଗୋଟେ ବିନ୍ଦୁ ନେଲି କ୍ୟୁ, ତ ଏ କ୍ୟୁ ବି ବି ମଧ୍ୟ ଗୋଟିଏ ଚାପ ହେବ କି ନାହିଁ? ଏ କ୍ୟୁ ବି ଗୋଟିଏ ଚାପ ହେବ, ମାନେ ଆମେ ତାକୁ ଲେଖିପାରିବା ଏ କ୍ୟୁ ବି ଚାପ। ଏଇଟା ହେଉଛି ଚାପର ଚିହ୍ନ। ଏ କ୍ୟୁ ବି ହେଉଛି ଗୋଟିଏ ଚାପ। ତ ଏଇ ଚାପରେ ଆମେ ଯେଉଁ କ୍ୟୁ ବିନ୍ଦୁଟା ନେଲେ, ଏଇଟା ହେଉଛି ଏଇ ଏ କ୍ୟୁ ବି ଚାପର ଅନ୍ତସ୍ଥ ବିନ୍ଦୁ। ଆଉ ଏଇଠି ଯେଉଁ ପିଟା ନେଲେ, ଏଇଟା ହେଉଛି ଏ ପି ବିର ଅନ୍ତସ୍ଥ ବିନ୍ଦୁ। ତ ଚାପ କାହାକୁ କୁହାଗଲା ଜାଣିପାରିଲେ? ଚାପ କାହାକୁ କୁହାଗଲା ନା ମନେକର ଏକ ବୃତ୍ତ ଉପରିସ୍ଥ, ଗୋଟିଏ ବୃତ୍ତ ଉପରିସ୍ଥ, ବୃତ୍ତଟି ହେଲା ଏସ୍ ବୃତ୍ତ, ତ ସେଇ ବୃତ୍ତରେ ଏ ଓ ବି ଦୁଇଟି ବିନ୍ଦୁ ହେଲେ, ଏ ଓ ବି ଦୁଇଟି ବିନ୍ଦୁ, ଆଉ ଥରେ ମୁଁ ଲେଖି କରିଦେଉଛି। ହଁ, ତ ଗୋଟେ ବୃତ୍ତ ଉପରିସ୍ଥ ଏ ଓ ବି ଦୁଇଟି ବିନ୍ଦୁ ହେଲେ ଏ ଓ ବି ସମେତ ଏ ବି ଜ୍ୟାର, ଏଠି ଗୋଟେ ଜ୍ୟାଟା ଅଙ୍କନ କରିବା, ଏ ଓ ବି ସମେତ ଏ ବି ଜ୍ୟାର ଏକ ପାର୍ଶ୍ୱରେ ଥିବା ବିନ୍ଦୁମାନଙ୍କ ସେଟ୍କୁ ଏକ ଚାପ କୁହାଯାଏ। ଏକ ପାର୍ଶ୍ୱରେ ମାନେ ଏଇପଟ ପାର୍ଶ୍ୱରେ ବିନ୍ଦୁମାନଙ୍କ ସେଟ୍କୁ, ଏଇଟା ହେଉଛି ବିନ୍ଦୁମାନଙ୍କର ସେଟ୍ କି ନାହିଁ, ବିନ୍ଦୁମାନଙ୍କର ସେଟ୍, ତ ଏଇଟା ଗୋଟେ ଚାପ। କ'ଣ କୁହାଗଲା ନା ଏ ଏକ ବୃତ୍ତ ଉପରିସ୍ଥ, ଏସ୍ ବୃତ୍ତ, ତ ଏଇ ବୃତ୍ତ ଉପରିସ୍ଥ ଏ ବି ଦୁଇଟି, ଏ ବି ଦୁଇଟି ଆମର କ'ଣ ହେଲେ ଦୁଇଟି ବିନ୍ଦୁ। ତ ଏଇ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ଗୋଟେ ଜ୍ୟା ହେଲା। ଏଇ ଜ୍ୟାର ଏକ ପାର୍ଶ୍ୱରେ ଅବସ୍ଥିତ ବିନ୍ଦୁମାନଙ୍କର ସମାହାରକୁ ଆମର ଚାପ କୁହାଯାଏ। ତ ଗୋଟେ ବିନ୍ଦୁ ମନେକର ନେଇଯିବା କ୍ୟୁ, ତାହେଲେ ଏଇ ଆମେ ଗୋଟେ ନାଁ ବହୁତ ଚାପ ବାହାରିବ, ୟା ଭିତରେ ବହୁତ ଚାପ ବାହାରିବ, ଅସଂଖ୍ୟ ଚାପ। କିନ୍ତୁ ସେଥିମଧ୍ୟରୁ ଆମେ ଗୋଟେ ବିନ୍ଦୁ ନେଇଗଲେ କ୍ୟୁ। ତ ଏଇ ଗୋଟେ ଚାପର ହେଲା କ'ଣ? AQB, AQB ଚାପ। ତାପରେ ସେଇଭଳି ଆମର କ'ଣ ଆଉ ଗୋଟିଏ ମନେକର ଏଇପଟେ ନେଇଯିବା। ଇଏ ତ ଗୋଟେ ଚାପ ହେଲା, ବର୍ତ୍ତମାନ ଇଏ ଗୋଟେ ଏଇପଟେ ଗୋଟେ ବିନ୍ଦୁ ନେଇଯିବା ମନେକର ପି। ତାହେଲେ APB ଇଏ ବି ଗୋଟେ ଆମର ଚାପ, କାହିଁକି ନା ଯାର ଏ ବି ସମେତ ଏଇ ଏ ବି ଜ୍ୟାର ଗୋଟିଏ ପାର୍ଶ୍ୱରେ ଅବସ୍ଥିତ ବିନ୍ଦୁମାନଙ୍କର ସମାହାରକୁ ଚାପ କୁହାଯାଏ। ତ ଏଇ ଚାପର ପ୍ରାନ୍ତ ବିନ୍ଦୁ ହେଲେ ଏ ଆଉ ବି। APB ଚାପର ପ୍ରାନ୍ତ ବିନ୍ଦୁ ହେଲେ AOB ଆଉ AQB ଚାପର ମଧ୍ୟ ପ୍ରାନ୍ତ ବିନ୍ଦୁ ହେଲେ AOB। ତାହେଲେ ଆମେ କ'ଣ ଆଉ ଗୋଟିଏ ବୃତ୍ତରେ ସର୍ବଦା ଆମର କ'ଣ ନା ଦୁଇଟି ଚାପ ଥାଏ। ଇଏ ଗୋଟେ ଚାପ, ଇଏ ଗୋଟେ ଚାପ। ଗୋଟିଏ ବୃତ୍ତରେ ସର୍ବଦା ଦୁଇଟି ଚାପ ଥାଏ, ଆଉ ସେଇ ଚାପ ଦୁଇଟିକୁ ନେଇକି ଆମର ସମ୍ପୂର୍ଣ୍ଣ ବୃତ୍ତ ଗଠନ ହୋଇଥାଏ। ସମ୍ପୂର୍ଣ୍ଣ ଏ ଦୁଇଟି ଚାପକୁ ନେଇକି ଆମର ସମ୍ପୂର୍ଣ୍ଣ ବୃତ୍ତ ଗଠନ ହୋଇଥାଏ। ସମ୍ପୂର୍ଣ୍ଣ ଚାପକୁ ନେଇକି ଆମର ବା ଦୁଇଟି ଯାକ ଚାପକୁ ନେଇକି ଆମର ବୃତ୍ତ ଗଠନ ହୋଇଥାଏ। ତ ଜାଣିଗଲେ, ଡାଉଟ୍ କ୍ଲିଅର। ତାପରେ ଦେଖିବା କ୍ଷୁଦ୍ର ଚାପ, ବୃହତ ଚାପ। କ୍ଷୁଦ୍ର ଚାପ କାହାକୁ କୁହାଯାଏ, ବୃହତ ଚାପ କାହାକୁ କୁହାଯାଏ? ତ ବୃତ୍ତଟା ଅଙ୍କନ କରିବା। କ୍ଷୁଦ୍ର ଚାପ କାହାକୁ କହିବା? ମନେକର ମୁଁ ନେଇଗଲି PQ, ମନେକର ମୁଁ PQ ନେଇଗଲି ଗୋଟିଏ ଜ୍ୟା, PQ ଗୋଟେ ଜ୍ୟା ନେଇଗଲି। ତ ଏଇଠି କ'ଣ ହେଲା? ଏଇଠି ଆମର କେନ୍ଦ୍ରଟା ଏଇପଟେ ରହିଗଲା, ମଝିରେଟା କେନ୍ଦ୍ର। ତ ଦେଖନ୍ତୁ, ତ ଏଇଠି ମନେକର ଚାପଟା ହେଲା ପି, ଏଇଠି ଦେଇଦେଉଛି ଏସ୍, PSQ। ତ ଆମର ଚାପର ନାଁ ହେଲା PSQ, ଚାପର ନାଁ ହେଲା PSQ, PSQ। ତ ଏଇଠି ଆମର କହିବା କ୍ଷୁଦ୍ର ଚାପ କାହାକୁ କୁହାଯାଏ। କ୍ଷୁଦ୍ର ଚାପ କାହାକୁ କୁହାଯାଏ ନା କୌଣସି ଚାପ, ମନେକର ଆମର ଚାପଟି କିଏ ହେଲା PSQ। ତ ଏଇ PSQ ର ଏସ୍ ବିନ୍ଦୁଟି ଏବଂ ବୃତ୍ତର କେନ୍ଦ୍ରବିନ୍ଦୁଟି, ବୃତ୍ତର କେନ୍ଦ୍ରବିନ୍ଦୁ ହେଉଛି ଓ, ତ ଏସ୍ ବିନ୍ଦୁ ଆଉ କେନ୍ଦ୍ରବିନ୍ଦୁ, ଏସ୍ ବିନ୍ଦୁ ଓ କେନ୍ଦ୍ରବିନ୍ଦୁ ଯଦି ଉକ୍ତ ଜ୍ୟାର ବିପରୀତ ପାର୍ଶ୍ୱରେ ଥିବେ, ବିପରୀତ ମାନେ କ'ଣ? ସାମ୍ନାସାମ୍ନି, ମାନେ ଏଇଠି ଏସ୍ ବିନ୍ଦୁ ରହିଲା, ଦେଖ ଏଇଟା ହେଉଛି PQ ଜ୍ୟା। ତ ଯଦି କୌଣସି ଚାପଟି ଆମର କିଏ ହେଲା PSQ, PSQର ଯଦି ଏସ୍ ବିନ୍ଦୁ ଏବଂ ବୃତ୍ତର କେନ୍ଦ୍ରବିନ୍ଦୁ ସମ୍ପୃକ୍ତ AB ବା PQ ଜ୍ୟାର ବିପରୀତ ପାର୍ଶ୍ୱରେ ଅବସ୍ଥିତ ହେବେ, ବିପରୀତ ପାର୍ଶ୍ୱରେ ଅବସ୍ଥିତ ହେବେ, ତାହେଲେ ସେଇ PSQ କୁ ଏକ କ୍ଷୁଦ୍ର ଚାପ କହିବା। ତାମାନେ ଏଇ PSQଟା ଗୋଟେ କ୍ଷୁଦ୍ର ଚାପ ହେବ, କାହିଁକି ନା ଏଇ ଯେଉଁ PQ ରହିଛି ଆମର କ'ଣ, ଯେଉଁ ଜ୍ୟାଟି ରହିଛି ଆମର, ତାର ବିପରୀତ ପାର୍ଶ୍ୱରେ କିଏ ଅଛନ୍ତି? କେନ୍ଦ୍ରବିନ୍ଦୁ ଅଛନ୍ତି। ଆଉ ଆମର ଏଇ କ'ଣ PSQର PSQ ଚାପର ଏସ୍ ବିନ୍ଦୁଟି ଅଛି। ଇଏ ଏପଟେ ରହିଲା, ଇଏ ଏପଟେ ରହିଲା, ତ ଏଇ ବିପରୀତ ରହିଲେ, ଏପଟେ ଜଣେ ରହିଲା, ସେପଟେ ଜଣେ ରହିଲା, ତ ଏଇ ବିପରୀତ ରହିଲେ, ତେଣୁକରି ତ PSQଟି ଗୋଟିଏ କ'ଣ କ୍ଷୁଦ୍ର ଚାପ, କ୍ଷୁଦ୍ର ଚାପ, କ୍ଷୁଦ୍ର ଚାପ। ତାପରେ ଦେଖିବା ନା ବୃହତ ଚାପ। ବୃହତ ଚାପ କ'ଣ କହିବା ନା କ୍ଷୁଦ୍ର ଚାପର ବିପରୀତ ଚାପକୁ ବୃହତ ଚାପ କହିବା। କ୍ଷୁଦ୍ର ଚାପର ବିପରୀତ ଚାପକୁ ବୃହତ ଚାପ କହିବା। ଇଏ ହେଲା ଆମର କ୍ଷୁଦ୍ର ଚାପ। ତ ଏଇଠି ମନେକର ମୁଁ ଦେଇଦେଉଛି ଆର୍।
ତ କ୍ଷୁଦ୍ର ଚାପ ହେଲା PSQ। ତ ଏଇ PSQର ବିପରୀତ ଚାପ କି ହେଲା? PRQ। ତ PRQ ହେଲା ଆମର କ'ଣ? ବୃହତ୍ ଚାପ, ବୃହତ୍ ଚାପ। ତ PRQ ହେଇଗଲା ଆମର ବୃହତ୍ ଚାପ। ଜାଣିପାରିଲେ କ୍ଷୁଦ୍ର ଚାପ ଆଉ ବୃହତ୍ ଚାପ କାହାକୁ କୁହାଯାଏ? ଗୋଟିଏ ଜ୍ୟାର ଏକ ପାର୍ଶ୍ୱରେ ଅବସ୍ଥିତ ବିନ୍ଦୁମାନଙ୍କର ସମାହାରକୁ ତ ଚାପ କୁହାଯାଏ, ଜାଣିଲେ? ଏଇଟା ହେଉଛି ଚାପ। କିନ୍ତୁ ଯଦି ଏହି ଜ୍ୟାର ବିପରୀତ ପାର୍ଶ୍ୱରେ କେନ୍ଦ୍ର ରହିବ ଆଉ ସେଇ ଚାପର ଗୋଟିଏ ବିନ୍ଦୁ ରହିବ, ତାହେଲେ ସେଇ ଚାପଟିକୁ ଆମର କ'ଣ କୁହାଯାଏ? କ୍ଷୁଦ୍ର ଚାପ। ଆଉ କ୍ଷୁଦ୍ର ଚାପର ବିପରୀତ ଚାପକୁ ବୃହତ୍ ଚାପ କୁହାଯାଏ। ତ ଜାଣିପାରିଲେ ଚାପ ଆଉ ଜ୍ୟା, ଚାପ, କ୍ଷୁଦ୍ର ଚାପ, ବୃହତ୍ ଚାପ କ'ଣ ଜାଣିପାରିଲେ? କ୍ଷୁଦ୍ର ଚାପ କାହାକୁ କୁହାଯାଏ, ବୃହତ୍ ଚାପ କାହାକୁ କୁହାଯାଏ ଜାଣିପାରିଲେ? ତ ବର୍ତ୍ତମାନ ଦେଖିବା ଅର୍ଦ୍ଧବୃତ୍ତ। ଅର୍ଦ୍ଧବୃତ୍ତ ଦେଖିବା। ଅର୍ଦ୍ଧବୃତ୍ତ ତ ପୁଣି ଗୋଟେ ବୃତ୍ତଟେ ନେଉଛି, ଅର୍ଦ୍ଧବୃତ୍ତ। ଅର୍ଦ୍ଧବୃତ୍ତ ତ ଜାଣିଥିଲେ, ବୃତ୍ତର ଅଧା ହେଉଛି ଅର୍ଦ୍ଧବୃତ୍ତ। କିନ୍ତୁ ଆମେ କ'ଣ କରିବା? ଏକ ବୃତ୍ତର କୌଣସି ଚାପର ସମ୍ପୃକ୍ତ ଜ୍ୟା ବୃତ୍ତର ଏକ ବ୍ୟାସ ହେଲେ ଚାପଟିକୁ ଏକ ଅର୍ଦ୍ଧବୃତ୍ତ କୁହାଯାଏ। ମନେକର ଏଇଠି ଗୋଟେ, ଏଇଟା ହେଉଛି ଆମର କେନ୍ଦ୍ର, ଏଇଟା ଗୋଟେ ଆମେ ବ୍ୟାସ ଅଙ୍କନ କରିବା, PQ। PQ ଅଙ୍କନ କରିବା କେନ୍ଦ୍ରରେ। ବ୍ୟାସ ତ କେନ୍ଦ୍ର ଦେଇକି ଯିବ ନା, ବ୍ୟାସ କେବଳ କେନ୍ଦ୍ର ଦେଇକି ଯିବ। ତ ଏକ ବୃତ୍ତର କୌଣସି ଚାପର, ମନେକର ଏଇପଟେ ଚାପଟା ହେଇଗଲା S, PSQ। ତ PSQ ଗୋଟେ ଚାପ, ଆଉ ଗୋଟେ ମନେକର ଏଇଠି ମୁଁ ଦେଇଦେଉଛି PTQ, PTQ, PTQ ଗୋଟିଏ ଚାପ। ତ ଏ ଦୁଇଟି ଚାପ ହେଲା। ତ ଯେହେତୁ ତାହେଲେ ଆମେ ଅର୍ଦ୍ଧବୃତ୍ତ କାହାକୁ କୁହାଯାଏ? ଏକ ବୃତ୍ତର କୌଣସି ଚାପର ସମ୍ପୃକ୍ତ ଜ୍ୟା, ସମ୍ପୃକ୍ତ ଜ୍ୟା କିଏ ହେଲା? PQ। କାହିଁକି ନା ବ୍ୟାସ ତ ଗୋଟେ ଜ୍ୟା ନା, ଆମେ ତ ଜାଣିଛେ ବ୍ୟାସ ଗୋଟିଏ ଜ୍ୟା, ବ୍ୟାସ ହେଉଛି ସବୁଠାରୁ ବୃହତ୍ତମ ଜ୍ୟା। ତ ସେଇ ବ୍ୟାସ ଏକ ବୃତ୍ତରେ କୌଣସି ଚାପର ସମ୍ପୃକ୍ତ ଜ୍ୟା ବୃତ୍ତର ଏକ ବ୍ୟାସ ହେଲେ, ବୃତ୍ତର ଇଏ ବ୍ୟାସ ହେଇଗଲା, ତାହେଲେ ସେଇ ଚାପଟିକୁ ଏକ ଅର୍ଦ୍ଧବୃତ୍ତ କୁହାଯାଏ। ମନେକର ଏଇପଟେ ଗୋଟେ ଚାପ ହେଇଗଲା, ତ ଏଇ ଚାପଟାକୁ ବର୍ତ୍ତମାନ ମୁଁ ଏଇଠି କରୁଛି, ତାପରେ ତଳ ଚାପଟାକୁ ମୁଁ କରୁଛି ଏଇପଟେ। ତାମାନେ ଇଏ କ'ଣ ହେଇଗଲେ? ଅର୍ଦ୍ଧବୃତ୍ତ ହେଲେ କି ନାହିଁ? ଅର୍ଦ୍ଧବୃତ୍ତ ହେଇଗଲେ। ତାହେଲେ ଅର୍ଦ୍ଧବୃତ୍ତ କାହାକୁ କୁହାଯାଏ? ଏକ ବୃତ୍ତରେ କୌଣସି ଚାପର ସମ୍ପୃକ୍ତ ଜ୍ୟା ବୃତ୍ତର ଏକ ବ୍ୟାସ ହେଲେ ଚାପଟିକୁ ଏକ ଅର୍ଦ୍ଧବୃତ୍ତ କୁହାଯାଏ। ତାହେଲେ ଏଇଟା PSQ ଆଉ PTQ ହେଉଛନ୍ତି ଅର୍ଦ୍ଧବୃତ୍ତ, ପ୍ରତ୍ୟେକ ଅର୍ଦ୍ଧବୃତ୍ତ ଅଟନ୍ତି। ଏବଂ ଏକ ଅର୍ଦ୍ଧବୃତ୍ତରେ ବିପରୀତ ଚାପ ମଧ୍ୟ ଏକ ଅର୍ଦ୍ଧବୃତ୍ତ, ମାନେ ୟାର ବିପରୀତ ଚାପ ଇଏ, ତ ଏଇ ଦି ପରସ୍ପର କ'ଣ ହେବେ? ଅର୍ଦ୍ଧବୃତ୍ତ ହେବେ। ତାହେଲେ ଜାଣିପାରିଲେ ଅର୍ଦ୍ଧବୃତ୍ତ କାହାକୁ କୁହାଯାଏ, ଚାପ କାହାକୁ କୁହାଯାଏ, ବୃହତ୍ ଚାପ, କ୍ଷୁଦ୍ର ଚାପ, ଜ୍ୟା କାହାକୁ କୁହାଯାଏ? Doubt clear? ତାହେଲେ ଆଜି ପାଇଁ ଏତିକି ଥାଉ। ପରବର୍ତ୍ତୀ କ୍ଲାସ୍ରେ ଆମେ ବୃତ୍ତ ବିଷୟରେ, ବୃତ୍ତର ଚାପର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ଆମେ ଚାପ ବିଷୟରେ ଜାଣିଗଲେ, ଚାପ, ବୃହତ୍ ଚାପ, କ୍ଷୁଦ୍ର ଚାପ, ଚାପ ବିଷୟରେ ଜାଣିଗଲେ, ଅର୍ଦ୍ଧବୃତ୍ତ ଜାଣିଗଲେ, ଜ୍ୟା ବି ଜାଣିଗଲେ। ଡାଉଟ୍ କ୍ଲିଅର୍ ହେଇଗଲା, ବେସିକ୍ କନସେପ୍ଟ। ୟା ପରେ ଆମେ କ'ଣ କରିବା ନା ବୃତ୍ତର ଚାପର ଦୈର୍ଘ୍ୟ କିପରି ନିର୍ଣ୍ଣୟ କରିବା ତାପର କ୍ଲାସ୍ରେ ଆମେ ଆଣିବା। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।